ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗୋଟିଏ ପ୍ରସଙ୍ଗ ଏବେ ଖୁବ୍ ଚର୍ଚ୍ଚାରେ ଅଛି। ଏ ଆଲୋଚନା କି ଚର୍ଚ୍ଚା ସାଧାରଣ ନୁହେଁ, କାରଣ ଏଥିପାଇଁ ଦୀର୍ଘ ବର୍ଷର ଗୋଟିଏ ସ୍ଥାୟୀ ସରକାରକୁ ବି କ୍ଷମତାରୁ ହଟିବାକୁ ପଡ଼ିଛି। ଏଥର ନିର୍ବାଚନରେ ଯେତେ ସବୁ ବଡ଼ ବଡ଼ ପ୍ରସଙ୍ଗ ଆମ ରାଜ୍ୟରେ ଥିଲା, ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଗଲା ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ। ଅବଶ୍ୟ ରତ୍ନ ଭଣ୍ଡାରକୁ ଖୋଲିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବା ଜରୁରୀ। ପୁରୁଣା ସରକାର ତ ଖୋଲିବା ପ୍ରସଙ୍ଗରେ ନୀରବ ରହିବା ହିଁ ସବୁଠୁ ବଡ଼ କାଳ ହେଲା। ଆଉ ଏବେ ନୂଆ ସରକାର ଅର୍ଥାତ୍ ବିଜେପି ସରକାର ଉପରେ ଲୋକଙ୍କ ଭରସା ଅଛି ଯେ ସେମାନେ ଯାହା ନିର୍ବାଚନ ସମୟରେ କହିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ। ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ କେନ୍ଦ୍ରୀୟ ନେତା ଯେଉଁମାନେ ବି ଓଡ଼ିଶା ଆସିଥିଲେ, ସମସ୍ତଙ୍କ ମୁହଁରେ ଥିଲା ଯେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଯାଞ୍ଚ ପରେ ନିଷ୍ପତ୍ତି ନିଆଯିବ ଏବଂ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁରୁ ଅଣାଯିବ। ଏ ଚାବିକୁ ନେଇକି ବି ଗୋଟେ ବଡ଼ ବିବାଦ ସୃଷ୍ଟି ହେଲା। ପୂର୍ବ ସରକାର ମୁହଁ ଖୋଲିଲାନି ଏବଂ ନିର୍ବାଚନରେ ବିଜେପି ଏହାର ଫାଇଦା ବି ନେଲା, କାରଣ ଏ ପ୍ରସଙ୍ଗ ସାଧାରଣ ଜନତାଙ୍କୁ ସରକାର ବିରୋଧୀ କରିଥିଲା। ଏବେ କିନ୍ତୁ ପୁଣି ଥରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବଢ଼ିଛି। ଚର୍ଚ୍ଚା ସେବେଠୁ ହେଉଛି ଯେତେବେଳେ ଏଏସ୍ଆଇର ଅଧିକାରୀ ଜଣକ ଏ ବାବଦରେ ବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏବଂ ସେ ରତ୍ନଭଣ୍ଡାର ଖୋଲିବାର ତାରିଖ ବି ଧାର୍ଯ୍ୟ କରିଦେଇଥିଲେ, ଯାହା ଏବେକାର ବିଜେପି ସରକାର ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜଣକ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପରେ ସନ୍ଧ୍ୟାରେ ଆମ ରାଜ୍ୟର ଆଇନ ମନ୍ତ୍ରୀ ଏଭଳି କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଥିଲେ। ଅର୍ଥାତ୍ ଅଫିସର ଏବଂ ସରକାରଙ୍କ ଭିତରେ ଏଠି ଗୋଟେ ବଡ଼ ଫାଟ ସୃଷ୍ଟି ହେଇଗଲା। କାହିଁକି ଏଭଳି ହେଲା, ଏଏସ୍ଆଇ ଅଧିକାରୀଙ୍କୁ କିଏ ନିର୍ଦ୍ଦେଶ ଦେଲା, ତାହା ତ ଏବେ ଦ୍ୱନ୍ଦ୍ୱରେ। କିନ୍ତୁ ବଡ଼ କଥା ହେଉଛି, ବିଜେପି ନିର୍ବାଚନରେ ରତ୍ନଭଣ୍ଡାର ଖୋଲିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏ ବାବଦରେ କିନ୍ତୁ ଏବେ ନିଷ୍ପତ୍ତି ନେବାର ସମୟ ଆସିଛି, କାହିଁକି ନା ଏ ପ୍ରସଙ୍ଗ ଏଜେଣ୍ଡାର ସବୁଠୁ ଟପ୍ରେ ଥିଲା। ଦର୍ଶକ ବନ୍ଧୁ, କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏ ସମ୍ପର୍କରେ କୌଣସି ନିଷ୍ପତ୍ତି କି ଆଲୋଚନା ହୋଇନାହିଁ, ତେବେ ଏଏସ୍ଆଇ ଅଧିକାରୀ ଜଣକ କିଭଳି ରତ୍ନଭଣ୍ଡାର ଖୋଲିବାର ତାରିଖ ଧାର୍ଯ୍ୟ କଲେ? ଦ୍ୱିତୀୟ କଥା, ଏଏସ୍ଆଇ ହେଉଛି କେନ୍ଦ୍ରୀୟ ଏଜେନ୍ସି ଏବଂ ରତ୍ନଭଣ୍ଡାରକୁ ଖୋଲିବା କାର୍ଯ୍ୟରେ ଏଏସ୍ଆଇର ବଡ଼ ଭୂମିକା ଅଛି। ରିପୋର୍ଟ ତ ଏଏସ୍ଆଇ ଦେବ ନା। ତେଣୁ ଆଇନ ମନ୍ତ୍ରୀ ଯେଉଁଭଳି କହିଲେ, ଉକ୍ତ ଅଧିକାରୀ ଜଣକ ମନଇଚ୍ଛା ଗଣମାଧ୍ୟମରେ କହିଦେଲେ, ଅର୍ଥାତ୍ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ହୋଇନି। ସେ ଅଧିକାରୀଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ବି ମତ ଦେଲେ। ଅର୍ଥାତ୍ କେନ୍ଦ୍ରର ଜଣେ ଅଧିକାରୀଙ୍କ ଉପରେ ଆଶ୍ଚର୍ଯ୍ୟ କଥା ଯେ ରାଜ୍ୟର ଜଣେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆମେ ତ ଜାଣିନୁ, ହୁଏତ ଡବଲ ଇଞ୍ଜିନ୍ ସରକାରରେ ଏସବୁ ସମ୍ଭବ ହୋଇପାରେ, କ'ଣ ସବୁ ନୂଆ ନୂଆ ନିୟମ ବି ବାହାର କରାଯାଇପାରେ। କିନ୍ତୁ କଥା ସେୟା ନୁହେଁ। କଥା ହେଉଛି, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏକ ଧାର୍ମିକ ପ୍ରସଙ୍ଗ, ତେଣୁ ଏ ଭିତରେ ଅନ୍ତତଃ ପକ୍ଷରେ କୌଣସି ରାଜନୀତି କରାଯିବା ଉଚିତ ମନେ ହୁଏନି। ଯଦି ସରକାର ଏବେ ପ୍ରସଙ୍ଗରେ ବା ଏ ପ୍ରସଙ୍ଗରେ ଆଲୋଚନା କରିପାରିବେ, କିନ୍ତୁ କାମ ତ ଶ୍ରୀମନ୍ଦିର ପରିଚାଳନା କମିଟିର, କାରଣ 2023 ସେପ୍ଟେମ୍ବର 20ରେ ହାଇକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଥିଲେ କି ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ନେବ। ଆଉ ଏହି ରାୟ ଅନୁସାରେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ରତ୍ନଭଣ୍ଡାର ଖୋଲିବା ଏକ ଜୁଡ଼ିସିଆଲ ପ୍ରୋସେସ୍। ଜଷ୍ଟିସ୍ ରଘୁବର ଦାସଙ୍କ କମିଟି ସୁପାରିଶ କରିଥିଲେ ଯେ ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ମରାମତି ପାଇଁ କାମ କରାଯିବ ଏବଂ ଏହି ଅନୁସାରେ ମନ୍ଦିର ପରିଚାଳନା କମିଟି ତାର ନିଷ୍ପତ୍ତି ନେବା କଥା। କିନ୍ତୁ ସରକାର ଏଥିରେ ଏତେ ମୁଣ୍ଡ ଖେଳାଇବାର କ'ଣ ଆବଶ୍ୟକତା ଅଛି? କାରଣ ରତ୍ନଭଣ୍ଡାର ଖୋଲାଯିବା କଥା ଏଏସ୍ଆଇ ହିଁ ନେବା କଥା। ଏଏସ୍ଆଇ ହେଉଛି ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଉତ୍ତରଦାୟୀ, ମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇର। ଇଏ ତ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ଆଉ ଯେତେବେଳେ ଏଏସ୍ଆଇର ଜଣେ ଉଚ୍ଚସ୍ତରୀୟ ଅଧିକାରୀ ତାରିଖ ଧାର୍ଯ୍ୟ କଲେ, ଲାଗୁଛି ନିଶ୍ଚିତ ଭାବେ ମନ୍ଦିର ପରିଚାଳନା କମିଟିରେ ଏ ସମ୍ପର୍କରେ କିଛି ଆଲୋଚନା ହୋଇଛି ଏବଂ ଜଷ୍ଟିସ୍ ରଘୁବର ଦାସ କମିଶନ ଏ ସମ୍ପର୍କରେ ସୁପାରିଶ କରିଛନ୍ତି। ଏ କମିଶନ ଉପରେ ହାଇକୋର୍ଟ ମୋହର ମାରିଛନ୍ତି। ଏହାପରେ ରାଜ୍ୟ ସରକାର କହିବାର କ'ଣ ଅଛି? ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ଏକ ଜୁଡ଼ିସିଆଲ ପ୍ରସଙ୍ଗକୁ ନେଇ ଜାତୀୟ ସ୍ତରର ନେତା ରାଜନୀତି କଲେ। କୁହାଗଲା ରତ୍ନଭଣ୍ଡାର ଚାବି ପାତାଳରେ ଥିଲେ ବି ଖୋଜି ବାହାର କରିବୁ।
ଏବଂ କେନ୍ଦ୍ର ସରକାରଙ୍କ ସଂସ୍ଥା ଏଏସ୍ଆଇ ଯେତେବେଳେ ରତ୍ନଭଣ୍ଡାର ଖୋଲିବ ବୋଲି କହୁଛି, ଅର୍ଥାତ୍ ଚାବି କୁଆଡ଼େ ଯାଇନି, ଅଛି, ଖୋଲିବାକୁ ସବୁ ବ୍ୟବସ୍ଥା ମଧ୍ୟ ଲାଗୁଛି ଅଛି, ତାହେଲେ ଏତେ ଡ୍ରାମା ଆଜି ପର୍ଯ୍ୟନ୍ତ କରିବାର କିଛି ଆବଶ୍ୟକତା ନଥିଲା। ଖାଲି ଏଏସ୍ଆଇ ତ କହିନି, ବରଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ରେ କହିଥିଲେ କି ଓଡ଼ିଆ ଅସ୍ମିତା ରଖିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ତାପରେ ଟ୍ୱିଟ୍ ଡିଲିଟ୍। ପରେ ଆଇନ ମନ୍ତ୍ରୀ ଆସି କହିଲେ ଉକ୍ତ ଏଏସ୍ଆଇ ଅଧିକାରୀଙ୍କ ଉପରେ ଆକ୍ସନ୍ ନିଆଯିବ। ଅର୍ଥାତ୍ ଜଣେ ରାଜ୍ୟର ଆଇନ ମନ୍ତ୍ରୀ ବି ଜାତୀୟ ସଂସ୍ଥାର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଅନଭିଜ୍ଞ ସରକାର ଭଳି ଯଦି ଏମିତି ଚାଲେ, ତାହେଲେ ଲୋକେ ଏଠି କେବଳ ବୋକା ବନିବା କଥା ଛଡ଼ା ଆଉ କ'ଣ ହେଇପାରେ? ଲୋକଙ୍କୁ ଭକୁଆ ବନାଯାଇପାରେ। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଖୋଲିବା ଗୋଟେ ଟେକ୍ନିକାଲ ପ୍ରକ୍ରିୟା। ତେଣୁ ଟେକ୍ନିକାଲ ପ୍ରକ୍ରିୟାକୁ ନେଇ ରାଜନୀତି କରିବା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆଉ ଲୋକଙ୍କ ଭାବାବେଗ ସହ ଖେଳିବାର କ'ଣ ଆବଶ୍ୟକତା ଅଛି? ସେ ରତ୍ନଭଣ୍ଡାର ଖୋଲିବା ହେଉ କି ଚାବି ହେଉ, ଅଯଥାରେ ରାଜ୍ୟରେ ଧାର୍ମିକ ଉନ୍ମାଦନା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା ଉଚିତ ମନେ ହେଉନାହିଁ। ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ସରକାର ନିଷ୍ପତ୍ତି ନେବାରେ ଦକ୍ଷ ହେବା ଉଚିତ ଏବଂ ଧାର୍ମିକ ରାଜନୀତିରୁ ବି ନିବୃତ୍ତ ରହିବା ଆବଶ୍ୟକ। ସମସ୍ତେ ଚାହାନ୍ତି ରତ୍ନଭଣ୍ଡାର ଖୋଲୁ। ବିଜେପି ସରକାର ଯଦି ଏହାକୁ ସଫଳ କରିପାରିଲେ ସମସ୍ତେ ଖୁସି ହେବେ, ସେ ଆଶା ଓ ବିଶ୍ୱାସ ମଧ୍ୟ ଲୋକଙ୍କର ରହିଛି। ସେଥିପାଇଁ ତ ପୂର୍ବ ସରକାରର ଅବସ୍ଥା କ'ଣ ହେଲା ଆପଣମାନେ ଜାଣିଛନ୍ତି। ତେଣୁ ଆମେ କହିବା କଥା, ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଯାହା ରହିଛି ଏବଂ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଅନ୍ତତଃ ପକ୍ଷରେ ତାଙ୍କ କାର୍ଯ୍ୟ କରିବାକୁ ଦିଆଯାଉ ଏବଂ ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଯଦି ଖାଲି ସରକାର ପାଖରେ ରତ୍ନଭଣ୍ଡାର ଖୋଲିଦେବାର କ୍ଷମତା ଥାନ୍ତା, ତେବେ ଗୋଟିଏ ଦିନରେ ତ ଖୋଲି ଯାଇଥାନ୍ତା। ଅଯଥା ଏହାକୁ ଏତେ ବଡ଼ ପ୍ରସଙ୍ଗ କରିବାର କ'ଣ ଆବଶ୍ୟକତା ଥିଲା? ତେଣୁ ଏହାକୁ ସମ୍ଭବ ଏବଂ ସଫଳ କରିବାକୁ ହେଲେ ସମୟ ଆଉ ସପୋର୍ଟ ବା ସହଯୋଗର ଆବଶ୍ୟକତା ଅଛି। ଏଥିରେ ରାଜନୀତିକୁ ନ ପୁରାଯାଉ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।